ଅବକାରୀ ଧରପଗଡ଼ରେ 3 ଜଣ ମହିଳାଙ୍କ ସମେତ 5 ଜଣ ଯୁବକଙ୍କୁ ଗିରଫ, ବାଇକ୍ ଜବତ। ଓଡ଼ିଶା ଅବକାରୀ ବିଭାଗର କମିଶନର ନରସିଂହ ବଳ ଏବଂ ରାଉରକେଲା ସୁପରିଟେଣ୍ଡେଣ୍ଟ ଆସିଫ ଅଲିଙ୍କ ନିର୍ଦ୍ଦେଶ କ୍ରମେ ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଥାନା ସମେତ ଲହୁଣୀପଡ଼ା, ଟେନ୍ସା, କାଲ୍ଟା, କୋଇଡ଼ା ଥାନା ଆଦି ଅଞ୍ଚଳ ଗ୍ରାମଗୁଡ଼ିକରେ ଅବକାରୀ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ କରି 3 ଜଣ ମହିଳା ସମେତ 5 ଜଣ ଯୁବକଙ୍କୁ ଗିରଫ କରିବା ସହିତ ଗୋଟିଏ ବାଇକ୍ ଜବତ ହୋଇଥିବା ଜଣାପଡ଼ିଛି। ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିବା ବେଳେ ଖଜୁରୀଡିହି ଗ୍ରାମର ସତ୍ୟବାନ କିଷାନ, ଏସ୍ ବଲାଙ୍ଗ ଗ୍ରାମର ସୁମିତ୍ରା କିଷାନ, ପ୍ରଫୁଲ୍ଲ କିଷାନ, ବନ୍ଦାଭୂଇଁ ଗ୍ରାମର ସୁବାସ କିଷନ, ଲହୁଣୀପଡ଼ା ଥାନା ଅନ୍ତର୍ଗତ ବାସୁବାହାଲ ଗ୍ରାମର ପାର୍ବତୀ ମୁଣ୍ଡା, କୋଇଡ଼ା ଥାନା ଅନ୍ତର୍ଗତ ବଜାରର କମଳ ସୁରେନ, ଟେନ୍ସା ଗ୍ରାମର ମନମାସି ଖାତିର, କାଲ୍ଟା ଗ୍ରାମର ସୁଧୀର ଜାକୋ ପ୍ରମୁଖଙ୍କୁ ଗିରଫ କରି ଏମାନଙ୍କଠାରୁ 120 ଲିଟର ଦେଶୀ ମଦ ଜବତ କରିବା ସହିତ ଗୋଟିଏ ବାଇକ୍ ଜବତ ହୋଇଛି। ଏହି ଚଢ଼ାଉରେ ବିଭିନ୍ନ ସ୍ଥାନରେ ମଦରନ୍ଧା ସାମଗ୍ରୀ ଜବତ କରାଯାଇ 295 କେଜି ମହୁଲ ପୋଚ ନଷ୍ଟ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ କୋଇଡ଼ା ଅବକାରୀ ବିଭାଗର ଅଧିକାରୀ ପୁଷ୍ପଲତା ଗୋସ୍ୱାମୀ, ବଣାଇ ଅବକାରୀ ବିଭାଗ ଅଧିକାରୀ ଦିଲୀପ କୁମାର ଶତପଥୀ, ଲହୁଣୀପଡ଼ା ଅବକାରୀ ବିଭାଗର ଅଧିକାରୀ ତେଜରାଜ ଗହିର, ବଣାଇ ଅବକାରୀ ଅଧିକାରୀ ରଶ୍ମି ଲାକ୍ରା ପ୍ରମୁଖ ଉପସ୍ଥିତ ରହି ଚଢ଼ାଉରେ ସାମିଲ ହୋଇଥିଲେ।
ଆଉ କ'ଣ ଆପଣ
ନାଇଁ, ଦେଖନ୍ତୁ, ଏଇଟା ଯେତେବେଳେ ମୁଁ ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କୁ ଏଇ ଜିନିଷଟା ଜଣେଇଲି, ଆଞ୍ଚଳିକ ପ୍ରଦୂଷଣ ଅଧିକାରୀଙ୍କର ଷ୍ଟେଟମେଣ୍ଟଟା ଶୁଣନ୍ତୁ ଯେ ସିଏ କହିଲେ ଯେ ବେଦାନ୍ତ ହେଉଛି ଗୋଟେ ମସଲ ପାୱାର, ଏଠି ମାନେ ବିଜୁ ଜନତା ଦଳର ବିଭିନ୍ନ ରାଜନେତା ସାମିଲ ଅଛନ୍ତି, ଏଠି ମସଲ ପାୱାର ବିଗ୍ ସଟ୍ ମାନେ ସାମିଲ ଅଛନ୍ତି, ସେଥିପାଇଁ ଆମେ କିଛି କରିପାରିବୁନୁ। ଆଉ ମୁଁ ସେଇଟା ଦେଖିଲି କିଛି କେତେ ଆଇଦର ସିଏ ପଇସାରେ ବିକ୍ରି ହେଇଯାଇଛନ୍ତି, ନହେଲେ ନିରୁପାୟ ହେଉଛନ୍ତି, ଦୁଇଟା ଭିତରୁ ଗୋଟେ।
ସାର୍, କ'ଣ ଆଜିର ଦିନରେ ବି ବିଜେଡ଼ିର ପ୍ରଭାବ ରହିଛି?
ହଁ ଆଜ୍ଞା, କାହିଁକିନା ସରକାର ଏବେ ଚେଞ୍ଜ ହେଇଛନ୍ତି। ସରକାରଙ୍କର ସବୁ କିଛି ନିୟମ ନୂଆ ନେତା ମନ୍ତ୍ରୀମାନେ ଜାଣିନାହାନ୍ତି। ବାବୁମାନେ ଭୂତଉଛନ୍ତି। ବାବୁମାନେ ତାଙ୍କ ହିସାବରେ ଯେଉଁ ପ୍ରକାରରେ ଯେମିତି ଚଳେଇବା କଥା ସେମିତି ଚଲାଉଛନ୍ତି।
ନୂଆ ମନ୍ତ୍ରୀଙ୍କର ନିୟମ କାନୁନ କେବେ ଆସିବ ଆଙ୍କ ପାଖକୁ?
ନୂଆ ଦେଖନ୍ତୁ ମନ୍ତ୍ରୀ ଜାଣୁଛନ୍ତି, ମନ୍ତ୍ରୀ କହୁଛନ୍ତି ଯେ ୟା ଉପରେ ତାଗିଦ କରାଯାଉ, କିନ୍ତୁ ବାବୁମାନେ ମନ୍ତ୍ରୀଙ୍କୁ ମିସଗାଇଡ୍ କରୁଛନ୍ତି।
ମାନେ ଆଗ ଇଏରେ ଡରୁଛନ୍ତି ସେମାନେ ଆଉ?
ନାଇଁ, ଡରୁନାହାନ୍ତି। ଯେହେତୁ ମନ୍ତ୍ରୀଙ୍କୁ ଏମାନେ ମିସଗାଇଡ୍ କରୁଛନ୍ତି ଆପଣ ଗୋଟେ ପ୍ରକାର ଆଉ ନାଇଁ ଆଜ୍ଞା, ଏଇଟା ନିୟମ ନାହିଁ, ଏଇଟା ଏମିତି ନାହିଁ, ସେମିତି ନାହିଁ, ତାଙ୍କୁ ଭୂତଉଛନ୍ତି। କିନ୍ତୁ ନିୟମ ହିସାବରେ ଆଜ୍ଞା ଯେଉଁଟା ଏଇଟା ଦେଖନ୍ତୁ, ଏଇଟା ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ନିୟମ। ଯଦି କୌଣସି ପ୍ରକାରରେ ଏଇଟା ଦେଖନ୍ତୁ, ଯାହାକୁ କନସର୍ନ ଅର୍ଡର ଦିଆଯାଏ, ଏଇଟା ଦେଖନ୍ତୁ, ଏଇଟା ଲାଷ୍ଟଟା, ଯଦି କିଛି ପବ୍ଲିକ କମ୍ପ୍ଲେନ୍ ରେଜ୍ ହେଉଛି ତାହେଲେ ଇଏ ଏଇଟାକୁ ସାଙ୍ଗେ ସାଙ୍ଗେ ଯେଉଁ ଯଦି ସେମାନେ ଅନୁମତି ଦେଇଛନ୍ତି, ସେ ଅନୁମତିଟାକୁ କ୍ୟାନସଲ୍ କରାଯାଇପାରିବ। କିନ୍ତୁ କୌଣସି ପ୍ରକାର ଧର୍ମକୁ ଆଖିଠାର ଭଳିଆ ଏ ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରଦୂଷିତ କରିଦେଲେଣି। ତା ପାଇଁ ଯଦି କିଏ ଦାୟୀ, ଆଞ୍ଚଳିକ ପ୍ରଦୂଷଣ ଅଧିକାରୀ ସିଏ ଦାୟୀ। ଆଉ ଯଦି ସିଏ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ହାତ ବନ୍ଧା ହେଇଛି, ତାହେଲେ ଏ ଅଫିସ୍ ମଧ୍ୟ ଆମେ ଡିମାଣ୍ଡ କରୁଛୁ, ଅଫିସକୁ ମଧ୍ୟ ଆମେ ତାଲା ପକାଇଦେବୁ ବହୁତ ଶୀଘ୍ର।
ଧନ୍ୟବାଦ।
ଧନ୍ୟବାଦ।
ତା ପାଇଁ ଯାହା ଆମକୁ ଯାହା ତା ପାଇଁ ଯଦି ଜେଲ୍ ଯିବାକୁ ପଡ଼େ, ମୁଁ ଜେଲ୍ ଯିବା ପାଇଁ ବି ମଧ୍ୟ ରାଜି ଅଛି।
ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।